Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ରିପୋର୍ଟେଡ଼ ସ୍ପିଚ୍। ଏଥିରେ ଆମେ 100ଟି ଏମ୍ସିକ୍ୟୁକୁ କଭର୍ କରିବା। କେତେଟା ନା 100ଟା ଏମ୍ସିକ୍ୟୁକୁ କଭର୍ କରିବା। ଯେଉଁ ପିଲାମାନେ ଏଇ 100ଟି ଏମ୍ସିକ୍ୟୁର ଭିଡ଼ିଓ ଦେଖିବେ, ତାଙ୍କର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ଡାଉଟ୍ ରହିବନି। କାହିଁକି? ଆମେ ଅତି ସହଜ ଉପାୟରେ ବୁଝିବା, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ବୁଝିବା ଆଉ ପ୍ରତ୍ୟେକ ରୁଲ୍ସକୁ ମଧ୍ୟ ଆମେ ବୁଝିବା। ଏ ସବୁ ପିଲାମାନଙ୍କ ପାଇଁ, ଷ୍ଟାଣ୍ଡାର୍ଡ଼ 6, 7, 8, 9, 10, 11th, 12th, ସବୁ ପିଲାମାନଙ୍କ ପାଇଁ ମଧ୍ୟ ଇଏ ଅତି ସହଜ ହେବ। ଠିକ୍ ଅଛି। ଆଉ ମଧ୍ୟ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା, ସମ୍ପୂର୍ଣ୍ଣ କନସେପ୍ଟକୁ ପୁରା ଓଡ଼ିଆରେ ବୁଝିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିବ। କାହିଁକିନା ୟା ପରବର୍ତ୍ତୀ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ପାଖରେ କପି ଆଉ ପେନ୍ ହେଲା, ଯାହା ଯାହା ସବୁ କନସେପ୍ଟ ମୁଁ କହିବି, ସମସ୍ତେ କପିରେ ଲେଖିବ। ବୁଝିଥିଲା ସମସ୍ତଙ୍କୁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପିଲାମାନେ, ଆଉ ସେୟାର କରିଦିଅ ପ୍ରଥମେ। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ଆଉ ସମସ୍ତେ ଯାହାକୁ ଆସୁଛି, ତ ସମସ୍ତେ କମେଣ୍ଟରେ ମଧ୍ୟ ତାର ଆନ୍ସର୍ ମଧ୍ୟ କରିପାରିବ। ଠିକ୍ ଅଛି। ସମସ୍ତେ ଲେଖିବ କ୍ୱେଶ୍ଚନ୍ସକୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। Nancy said, "I may leave tomorrow." ତ ଇଏ ରହୁଛି ଆମର ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ହେଲା। ତ ୟାକୁ ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ କରିବା। ନାନ୍ସି ସେଡ୍, ଦେଖ ଏଠି ସେଡ୍ ଦେଇଛି, ତାମାନେ କେଉଁଟା ଦେଇଛି? V2 ଦେଇଛି, ପାଷ୍ଟ ସିମ୍ପଲ୍ରେ ଦେଇଛି। ଯେଉଁ ରିପୋର୍ଟେଡ଼ ସ୍ପିଚ୍ଟା ଦେଇଛି, ଆମେ ମଧ୍ୟ ୟାରି ଆକର୍ଡ଼ିଂଲି ଆମେ ଚେଞ୍ଜ କରିବା। ଇଏ ମେ ଦେଇଛି ନା, ତ ଏଇ ମେଟା କ'ଣ ହେଇଯିବ? ମାଇଟ୍ ହେଇଯିବ, ଏଇ ପ୍ରକାର ସେନ୍ସରେ। ବୁଝିପାରିଲ ସମସ୍ତେ? ଦେଖ ତାହେଲେ, ନାନ୍ସି ସେଡ୍, ନାନ୍ସି କହିଲା, "I may leave tomorrow." ମୁଁ କାଲି ହୁଏତ ଯାଇପାରେ। ମୁଁ ମାନେ ଏଠି କିଏ? ନାନ୍ସି। ତ ଆମେ ସେଇଟା ଯଦି ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଲେଖିବା, କ'ଣ ଲେଖିବା? ନାନ୍ସି କହିଲା ଯେ ସେ କାଲି ବା ସେ ଯେଉଁ ଆସନ୍ତାକାଲି ବା ସେ କାଲି ଯାଇପାରେ। ଠିକ୍ ଅଛି। ତାହେଲେ ସେଡ୍ ଇଏ ହେଉଛି ଆମର କ'ଣ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାହେଲେ ଆମେ ଏଠି କ'ଣ ୟୁଜ୍ କରିବା? That use କରିବା। ଠିକ୍ ଅଛି। ଇନଭର୍ଟେଡ଼ କମାକୁ ଉଠେଇଦେବା। ତ ଆଇ ଜାଗାରେ ଯେଉଁ ଇଏ ସବଜେକ୍ଟିଭ୍ କେସ୍ରେ ଚେଞ୍ଜ ହେଇକି କ'ଣ ହେଇଯିବ ନା ସି ହେଇଯିବ। କ'ଣ ହେଇଯିବ? ସି ହେଇଯିବ, ହେଲା। ଆଉ ଯେଉଁ ମେ ଅଛି, ମେଟା ଉଠିକି କ'ଣ ଇଏ V2 ଥିଲା ନା, ଇଏ ମେ ହେଉଛି V1, ୟାକୁ ମଧ୍ୟ ଆମେ V2 ମାନେ କ'ଣ V2 କରିବା। କ'ଣ ହେଇଯିବ? ମାଇଟ୍ ହେଇଯିବ। ଏଠି ଟୁମୋରୋ ଦେଇଛି, ଟୁମୋରୋକୁ ଚେଞ୍ଜ କରି କ'ଣ କରିବା? The next day କରିବା। ବୁଝିଥିଲା? ତ ଏବେ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ, ପିଲାମାନେ ସମସ୍ତେ କମେଣ୍ଟରେ ଆନ୍ସର୍ କର। ଫାର୍ଷ୍ଟ ଅପସନ୍ ଦେଖ, Nancy said that she might leave the next. ହଁ, ଇଏ ତ ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି। ନାନ୍ସି ସେଡ୍ that ଅଛି, ସି ଅଛି, ଏଠି ମାଇଟ୍ ଅଛି। ମାଇଟ୍ ପରେ ଏଠି କ'ଣ? ଏଠି V1 ହେବ, V1 ବି ଅଛି। The next day, ଟୁମୋରୋକୁ କଟେଇ କ'ଣ ଲେଖିଲା? The next day. ତାମାନେ ଅପସନ୍ ଏ ରହିବ ଆମର right answer. Option B, option C, option D ଇଏ ରଙ୍ଗ ହେବ। ବୁଝିପାରିଲ ସମସ୍ତେ? Everyone clear? Next question ଦେଖ। Keshab said Rita is busy right now. Rita is busy right now. କିଏ କହିଲା? କେଶବ କହୁଛି, ହେଲା। ତ ଏଠି କ'ଣ ଅଛି? ସେଡ୍ ଅଛି। ତ ଆମେ V2ରେ ଅଛି, ତାମାନେ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରଥମେ ସବୁବେଳେ ମାର୍କ କରିବ, ରିପୋର୍ଟିଂ ଭର୍ବକୁ ମାର୍କ କରିବ। ଇଏ କ'ଣ ଦେଇଛି, ହେଲା। ଆମର ଯେଉଁ ପିଲାମାନେ ପାର୍ଟ ୱାନ୍କୁ ୟାର କନସେପ୍ଟ ପାର୍ଟକୁ ଦେଖିନାହାନ୍ତି, ତ ଦେଖିଦିଅ ପିଲାମାନେ, ତ ବହୁତ ସାରା କନସେପ୍ଟ ମଧ୍ୟ କ୍ଲିଅର୍ ହେଇଯିବ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ସେୟାର କରିଦେବି। ଏଠି ଦେଖ, କେଶବ ସେଡ୍ ଦେଇଛି, ସେଡ୍ ହେଲା V2 ହେଲା। Rita is busy right now. ତ ରୀତା is ଦେଇଛି, ଏଠି V2 ଦେଇଛି, କିନ୍ତୁ ଏଠି ଇଜ୍ ଦେଇଛି। ତ ସେଇଟା କ'ଣ ହେଇଯିବ ନା ୱାଜ୍ ହେଇଯିବ। ବୁଝିପାରିଲ? କ'ଣ ହେଇଯିବ ନା ୱାଜ୍ ହେଇଯିବ। ଠିକ୍ ଅଛି। ଇଜ୍ ଥିଲେ ସେଇଟା ୱାଜ୍ ହେଇଯିବ। ତ ଆଉ କିଛି ଚେଞ୍ଜ ହେବାର ନାହିଁ। ଏଠି ନାଉ ଦେଇଛି, ନାଉଟା କଟି କ'ଣ ହେଇଯିବ ନା ଦେନ୍ ହେଇଯିବ। ବୁଝିସିଲା? ତାମାନେ ଏବେ ଦେଖିଦିଅ, Rita said that Rita was busy right then. Keshab said that Rita was busy. ତ ନାଉ ତ ନାହିଁ, ରାଇଟ୍ now ନାହିଁ, ତ ଇଏ କ୍ୟାନସଲ୍ ହେଇଗଲା। Keshab informed that Rita was busy then. ହଁ, ଇଏ ଠିକ୍ ଅଛି। Keshab said that Rita had been busy ହେବନି, ତ ରୀତା is busy ଇଏ ହେବନି। ତାହେଲେ ଅପସନ୍ ବି ହେବ ଯେ କେଶବ ଇନଫର୍ମ କଲା ଯେ କ'ଣ ନା ରୀତା ବିଜି ଥିଲା ବୋଲି। ବୁଝିଥିଲା? ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। କାରଣ ଏଇଠି, ଆଚ୍ଛା ପିଲାମାନେ, ତୁମେ ସେଠି ଏବେ ଏଇଠି କ୍ୱେଶ୍ଚନ୍ କରିବାର, ସାର୍ ଏଠି ସେଡ୍ that ନ କାହିଁ ଇନଫର୍ମ ହେଲା? କାରଣ ସେଠି ଗୋଟେ ଇନଫର୍ମେସନ୍ ଦେଉଛି ଯେ ସେ ଆଉ ଜଣଙ୍କୁ କହୁଛି ଯେ ହଁ କ'ଣ ଯେ ରୀତା ସେତେବେଳେ ବିଜି ଥିଲା। ଆମେ ଏଇଠି ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ବୁଝିପାରିଲ ସମସ୍ତେ? ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। The teacher said, "You are suspended." The teacher said, "You are suspended." ଏଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏକ୍ସକ୍ଲାମେସନ୍ ମାର୍କ ଦେଇଛି, ବୁଝିପାରିଲ ନା? ତାହେଲେ ଏଠି କ'ଣ ଲେଖିବା? ଏଠି ଯେହେତୁ ଏଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଗୋଟେ, ଆମେ ଏକ୍ସକ୍ଲେମ୍ଡ ଲେଖିବା। ଠିକ୍ ଅଛି, ବୁଝିପାରିଲ ନା? The teacher exclaimed that you are suspended. କାହାକୁ? ଏଠି ଦେଖ, ଏଠି ଯେଉଁ ଏକ୍ସକ୍ଲେମ୍ଡ ଦେଇଛି, ଆମେ ୟା ପରେ କୌଣସି ଗୋଟେ କ'ଣ ଲଗେଇବା ନା ଗୋଟେ ଅବଜେକ୍ଟ ଲଗେଇବା, ବୁଝିପାରିଲ ତ? ସେ ଟିଚର ଯେଉଁ କହିଲେ, କାହାକୁ କହିଲେ ନା ମୋତେ କହିଲେ, ହେଲା। ଦ ଟିଚର ସେଡ୍ ବା teacher exclaimed me, the teacher exclaimed me. ତ ଇନଭର୍ଟେଡ଼ କମା ଇନଡାଇରେକ୍ଟ ସ୍ପିଚ୍ରେ କଟିଯିବ। ଆର୍ ଦେଇଛି, ହେଲା, ଆର୍କୁ ଉଠେଇଦେବା। Exclaimed me that I was suspended, that I was suspended. ଏଠି ଯେଉଁ ଏକ୍ସକ୍ଲାମେଟୋରୀ ସାଇନ୍ ଥିଲା, ଏ ଏକ୍ସକ୍ଲାମେଟୋରୀ ସାଇନ୍ କ'ଣ ହେଇଯିବ ନା କଟିଯିବ, ବୁଝିପାରିଲ? ଦେଖ, the teacher exclaimed that I am suspended ହେବ ନାହିଁ, କାରଣ ଏଠି ସେଡ୍ ଦେଇଛି, ଭି ଟୁରେ ଦେଇଛି, ତ ଆମକୁ ପାଷ୍ଟ ଲେଖିବାକୁ ପଡ଼ିବ। ଇଏ କ୍ୟାନସଲ୍ ହେଇଯିବ। The teacher exclaimed to me ହେବନି, ଟୁ ମି ହେବନି, ଏକ୍ସକ୍ଲେମ୍ଡ ମି ହେଇଥାନ୍ତା, ବୁଝିପାରିଲ? ପୁଣି ଏଠି ଟୁ ସସ୍ପେଣ୍ଡ ଦେଇଦେଇଛି, କାରଣ ଇଏ ତ ଇଏ ଇମ୍ପରେଟିଭ୍ ସେଣ୍ଟେନ୍ସ ନୁହେଁ, ଇଏ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଇଏ ବି ଗଲତ ହେଇଗଲା। The teacher informed me that I was suspended. ଇଏ ଇନଫର୍ମଡ ହେଇଥାନ୍ତା ଯଦି ଇଏ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଥାନ୍ତା, କାରଣ ଇଏ ହେଉଛି କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ the teacher exclaimed that I was suspended, ତ ଇଏ ରହିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। He said, "I have been a great mentor." He said, "I have been a great mentor." ତ ଏଇଟା କେଉଁଟା ହେଇଯିବ ଦେଖ। ସେ କହିଲା ମୁଁ ହେଉଛି ଜଣେ କ'ଣ ଯେଉଁ ଗ୍ରେଟ୍ ମେଣ୍ଟର ଜଣେ। ତାହେଲେ ଏଠି ସେଡ୍ ଅଛି, ତ ଆମେ ସେଡ୍ ଯେଉଁ ଦେଇଛି, ଆମେ ଭି ଟୁରେ ଦେଇଛି। ଏଇଟା ଯେଉଁ ଆମେ କରିବା, କେଉଁଟାରେ ଦେଇଛି ନା ପ୍ରେଜେଣ୍ଟ ପରଫେକ୍ଟରେ ଦେଇଛି, ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଇଛି ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଇଛି। ସେଇଭଳିଆ ଆମେ ଏଇଟାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କରିବା। ବୁଝିପାରିଲ ସମସ୍ତେ? ତାହେଲେ ହି ସେଡ୍ that ହେଇଯିବ ଯେ ମୁଁ ଗୋଟେ କ'ଣ ଭଲ ମେଣ୍ଟର ବୋଲି। ତ ସେଇଟା ଆଇ ଯେଉଁ କାଟିକି ଆମେ କ'ଣ ଲେଖିବା ନା ସେଠି ସି ଲେଖିବା, ସରି, ହି ଲେଖିବା। କ'ଣ ଲେଖିବା ନା ହି ଲେଖିବା। He said that he had been ହେଇଯିବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କିଏ? ହେଡ୍ ବିନ୍ ହେଇଯିବ, ଏ ଗ୍ରେଟ୍ ମେଣ୍ଟର। ବୁଝିପାରିଲ ସମସ୍ତେ? ଦେଖିଦିଅ କେଉଁ ଅପସନ୍ ଅଛି। He said that he had been a great mentor. ହଁ, ଇଏ ହେବ। ଇଏ ମାନେ ୱାଜ୍ ହେବନି। ଏଠି ବି ୱାଜ୍ ଦେଇଛି, ଏଠି ହେଜ୍ ବିନ୍ ଦେଇଛି, ଇଏ ବି ହେବନି। ତାହେଲେ ଅପସନ୍ ଏ ରହିବ right answer. He said that he had been a great mentor. ସମସ୍ତଙ୍କୁ ବୁଝି ହେଉଛି ପିଲାମାନେ? କେବଳ ଏଇ ରିପୋର୍ଟିଂ ଯେଉଁ ଭର୍ବ ଅଛି, ୟାକୁ ମାର୍କ କରିବ। ୟାକୁ ମାର୍କ କରିସାରିଲା ପରେ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଦେଇଛି, ଇଏ କେଉଁ ଟେନ୍ସରେ ଦେଇଛି, ୟାକୁ ମାର୍କ କରିବ। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 ଦେଖ। Bidushi said, "We went for a summer trip." ବିଦୁଷୀ କହିଲା ଆମେ ଗୋଟେ ସମର ଟ୍ରିପ୍ରେ ଯାଇଥିଲୁ। ତାହେଲେ ଏଠି ସେଡ୍ ଦେଇଛି, ତାମାନେ ଏଠି ପାଷ୍ଟ ଦେଇଛି। ଏଠି ୱେଣ୍ଟ ମଧ୍ୟ, ଇଏ ମଧ୍ୟ ପାଷ୍ଟ ସିମ୍ପଲରେ ଦେଇଛି, ହେଲା। ତ ଆମେ ଯେଉଁ ଇନଡାଇରେକ୍ଟ କରିବା, ପାଷ୍ଟ ପରଫେକ୍ଟରେ କରିବା, କାରଣ ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଦେଇଥାଏ, ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ସିମ୍ପଲରେ ଦେଇଥାଏ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ଟା କରିବା କେଉଁଥିରେ ନା ପାଷ୍ଟ ପରଫେକ୍ଟରେ କରିବା। ସମସ୍ତଙ୍କୁ ବୁଝିଥିଲା ନା? ହେଲା, ଦେଖ, ଏଠି ୱେଣ୍ଟ ଦେଇଛି ନା, ଏଠି ବି ୱେଣ୍ଟ ଦେଇଛି, କାଟିଦିଅ। ପାଷ୍ଟ ପରଫେକ୍ଟ ମାନେ କିଏ ରହିବ? ହେଡ୍ ରହିବ ନା। ତ ଏଠି ୱେର୍ ଅଛି, ୱେର୍ ବି କାଟିଦିଅ। ଏଠି ଗୋଟେ ହେଡ୍ ଦେଇଛି, ଏଠି ୱେଣ୍ଟ ଦେଇଛି, ତାହେଲେ ସବୁ କଟିଯିବ। ତାହେଲେ ଅପସନ୍ ସି ରହିବ, ବାକି ତ ସବୁ କଟିଗଲା ନା। ତାହେଲେ Bidushi said that they, we ଅଛି, we ରହିଯିବ, କ'ଣ ଦେ ହେଇଯିବ। They had gone for a summer trip. ବୁଝିପାରିଲ? ତାହେଲେ ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 6. Rahul said, "I will manage hereafter." ହେଲା, ରାହୁଲ କହିଲା ମୁଁ ମ୍ୟାନେଜ୍ କରିଦେବି। ଠିକ୍ ଅଛି। ଦେଖ, ଏଠି ସେଡ୍ ଦେଇଛି, ଏଠି will ଦେଇଛି, ନିଶ୍ଚିତ ଇଏ କ'ଣ ହେଇଯିବ ନା ଉଡ୍ ହେଇଯିବ। ନିଶ୍ଚିତ କ'ଣ ହେଇଯିବ ନା ଉଡ୍ ହେଇଯିବ, ହେଲା। ଆଚ୍ଛା, ଦେଖିଦିଅ, ସେମିତି ଆଇ ଦେଇଛି, ତାହେଲେ ଆଇକୁ କାଟିକି ଆମେ ରାହୁଲ ହିସାବରେ ଲଗେଇବା। ତାହେଲେ କ'ଣ ହେଇଯିବ? ଏଠି ହି ହେଇଯିବ। Rahul said that, Rahul said that ହେଇଯିବ। ଦେଖିଦିଅ, ଉଡ୍ କେଉଁଠି ଅଛି? ଏଠି ଉଡ୍ ଅଛି। ଏଠି will ଅଛି, ହେବନି। ଏଠି ଉଡ୍ ଅଛି, ହେଇପାରେ। ତାହେଲେ ଏଠି will ଅଛି। ବାକି ଏଇ ଦୁଇଟା ଅପସନ୍ ଆମେ ଦେଖିବା। ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର୍ କର, କେଉଁଟା ହେଇଯିବ? ଆଚ୍ଛା ଦେଖ, Rahul said that he would manage hereafter. ଏଠି here after ଅଛି, ତ here ଆଫ୍ଟରଟା କଟି କ'ଣ ହେଇଯିବ ନା there after ହେଇଯିବ। କ'ଣ ହେଇଯିବ? Thereafter, THEREAFTR ହେଲା। ଏଠି here after ଅଛି, ତା ମାନେ ଇଏ କ୍ୟାନସଲ୍ ହେଇଗଲା। ଆଉ ବାକି କିଏ? ଇଏ ସି ରହିଲା। Rahul said that he would manage thereafter ହେଲା। ଅପସନ୍ ସି ରହିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 7. I am going out tonight ହେଲା। ମନୀଷା ସେଡ୍, ମନୀଷା କହିଲା ଯେ ମୁଁ ଆଜି ରାତିରେ ବାହାରକୁ ଯାଉଛି ହେଲା। I am going, ଦେଖ, ଏଠି ସେଡ୍ ଦେଇଛି, ସେଡ୍ ଦେଇଛି ପାଷ୍ଟ ମାନେ ପାଷ୍ଟ ସିମ୍ପଲ୍ ମାନେ V2ରେ ଦେଇଛି। ଏଠି ଏମ୍ ଗୋଇଂ ଦେଇଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଦେଇଛି। ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଦେଇଛି। ଆମେ ଯେଉଁ ଇନଡାଇରେକ୍ଟ ସ୍ପିଚ୍ଟା କରିବା, ପାଷ୍ଟ କଣ୍ଟିନ୍ୟୁଅସ୍ରେ କରିବା। କେଉଁଟାରେ ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ କରିବା। ଦେଖିଦିଅ, ପାଷ୍ଟ କଣ୍ଟିନ୍ୟୁଅସ୍ କେଉଁଠି ଦେଇଛି? ସି ୱାଜ୍ ଦେଇଛି। ଏଠି ବି ସି ୱାଜ୍ ଦେଇଛି, ଏଠି ବି ସି ୱାଜ୍ ଦେଇଛି। ସି will be going ଦେଇଛି। ଇଏ କ୍ୟାନସଲ୍ ହେଇଯିବ, ଇଏ କ୍ୟାନସଲ୍ ହେଇଯିବ ହେଲା। ତାହେଲେ ଦେଖିଦେବା ଆମେ ବାକି ତିନିଟା ଅପସନ୍ ଚେକ୍ କରିଦେବା। ତ Manisha said that she was going out tonight. Tonight ହେବନି ତ ଟୁ ନାଇଟ୍ଟା କଟି କ'ଣ ହେବ ନା that night ହେବ। ଇଏ କ୍ୟାନସଲ୍ ହେଇଗଲା, ବୁଝିପାରିଲ? ମନୀଷା ସେଡ୍ that ନାହିଁ। ଦେଖ ଏଠି ଦେଖ, that ନାହିଁ, ସେଡ୍ ସି that ନାହିଁ, ତାହେଲେ ଅପସନ୍ ସି କ୍ୟାନସଲ୍ ହେଇଗଲା। ତ ବାକି ରହିଲା କି? Option B. Manisha said that she was going out that night. ତ ଇଏ ଅପସନ୍ ଆମର ବି ରହିବ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି। ସମସ୍ତଙ୍କୁ ବୁଝିସିଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ତାପରେ ଦେଖ, question number 8. The guard asked, "Who are you?" The guard asked, "Who are you?" ଦେଖ, ଏଠି ଆସ୍କଡ୍ ଦେଇଛି, ଏଠି ଆମକୁ କହୁଛି କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଇଛି ଗୋଟେ, "Who are you?" ତାମାନେ ଏଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କୌଣସି ଦାଟ୍ର ୟୁଜ୍ ହେବ ନାହିଁ। ପିଲାମାନେ ମନେ ରଖିବ, ଏଥିରେ that use ହେବ ନାହିଁ। ଯେଉଁ ଡାଇରେକ୍ଟ ସ୍ପିଚ୍ରେ ସେ କ'ଣ ଦେବ? ଇଣ୍ଟରୋଗେଟିଭ୍ ଅର୍ଡ଼ର ଦେବ, କ୍ୱେଶ୍ଚନ୍ ଅର୍ଡ଼ର ଦେବ। କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଏଇଟାକୁ ଷ୍ଟେଟମେଣ୍ଟ ଅର୍ଡ଼ର ଲେଖିବା। ଷ୍ଟେଟମେଣ୍ଟ ଅର୍ଡ଼ର ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଯେମିତି ଲେଖାଯାଏ, ସେମିତି ଆମେ ଲେଖିବା। ଷ୍ଟେଟମେଣ୍ଟ ଅର୍ଡ଼ରରେ ଲେଖିବା। ଆଉ ଲାଷ୍ଟରେ କ'ଣ? ଫୁଲ୍ ଷ୍ଟପ୍ ସାଇନ୍ ବସିବ, ଫୁଲ୍ ଷ୍ଟପ୍, ଆଉ କ୍ୱେଶ୍ଚନ୍ ମାର୍କ ବସିବ ନାହିଁ ଇନଡାଇରେକ୍ଟ ସ୍ପିଚ୍ରେ। ଠିକ୍ ଅଛି? ଏଠି ଆଉ that ଲାଗିବ ନାହିଁ। ଆଉ ଯେଉଁ କଞ୍ଜକ୍ସନ୍ ୱାର୍ଡ଼ ଯେଉଁ ଅଛି ବା ହୁ, what, ଯେଉଁ ମାନେ WH word ରହିଛି, ସେଇ ସେମ୍ WH word ରହିବ। ସେଇ WH word ମଧ୍ୟ କିଛି ଚେଞ୍ଜ ହେବ ନାହିଁ। ଠିକ୍ ଅଛି? The guard asked who he was ଦେଇଛି। The guard asked me who he was ଦେଇଛି। The guard asked me who he was ଦେଇଛି। The guard asked who I was ଦେଇଛି। ବୁଝିସିଲା? 8 ନମ୍ବରଟା ଦେଖ କ'ଣ ଦେଇଛି। ଆଚ୍ଛା, ଏଠି ମୁଁ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଆସ୍କଡ ଲଗେଇବ ବା କୌଣସି ଏକ୍ସକ୍ଲେମ୍ଡ ଲଗେଇବ, ତୁମେ ସେଇଠି ତାପରେ କ'ଣ କରିବ ନା ଗୋଟେ ଅବଜେକ୍ଟ ଲଗେଇବ। ଠିକ୍ ଅଛି? ଏଠି କ'ଣ ଦେଇଛି? ସିଏ ମୋତେ କ'ଣ କଲା? ସିଏ ମୋତେ ପଚାରିଲା, ସେ ମୋତେ ପଚାରିଲା। The guard asked, "Who are you?" ହେଲା। ଏଠି ଆସ୍କଡ ମି ଅଛି, asked me. The guard asked me, "Who are you?" The guard asked me who I was. Option D ରହିବ ଏଠି ରାଇଟ୍ ଆନ୍ସର୍। ଏଠି ମି ଅଛି, asked me who I was. The guard ଏଠି ଆସ୍କସ୍ ଦେଇଛି, ଆସ୍କ ଇଏ ହେବନି, କ୍ୟାନସଲ୍ ହେଇଗଲା। The guard asked who he was. ହଁ, ଯଦି ହେଇଥାନ୍ତା ଏଠି ହିମ୍ ଲେଖିବ, ତାହେଲେ ଇଏ ବି ଠିକ୍ ରହିବ। ବୁଝିସିଲା ନା? ଯଦି the guard asked him who he was, ଇଏ ବି ଠିକ୍ ରହିବ। ବୁଝିସିଲା? ଏଠି ଦେଖ, the guard asked me who he was. Me ହେଲେ ଏଠି କ'ଣ ହେଇଥାନ୍ତା? I ହେଇଥାନ୍ତା। ତା ମାନେ ଇଏ ହେବନି। ବାକି option A and option D ଦୁଇଟା ଭିତରୁ ଗୋଟେ ଠିକ୍ ହେବ। ଦ ଗାର୍ଡ଼, ଯଦି ଏଠି ମି ଅଛି, ତାହେଲେ the guard asked me who I was ହେବ। ଏଠି ଯଦି ହିମ୍ ଅଛି, the guard asked him who he was, ତାହେଲେ ଅପସନ୍ ଆମର କ'ଣ ରହିବ? ଯେଉଁ ଏ ରହିବ। ବୁଝିପାରିଲ ସମସ୍ତେ? ଏଭ୍ରିୱାନ୍ କ୍ଲିୟର ନା ନାହିଁ? କ୍ୱେଶ୍ଚନ୍ ନମ୍ବର 9 ଦେଖ। Rabi said the concert ended yesterday. ରବି କହିଲା ଯେଉଁ କନସର୍ଟ ସେ ୟଷ୍ଟରଡେ ଏଣ୍ଡ ହେଇଯାଇଥିଲା ହେଲା। ଏଠି ୟଷ୍ଟରଡେ ଦେଇଛି, ତ ଆମେ ସେଇଟାକୁ ତ ପ୍ରିଭିୟସ୍ ଡେ ବି ଲେଖିବା। ବୁଝିପାରିଲ? କ'ଣ ଲେଖିବା ନା ପ୍ରିଭିୟସ୍ ଡେ। ଏଠି ଗୋଟେ ଦେଖ, ୟଷ୍ଟରଡେ ଦେଇଛି, ଦ ଡେ, ହଁ, ଦ ଡେ ବିଫୋର୍ ବି ଆମେ ଲେଖିପାରିବା, ଏଠି ପ୍ରିଭିୟସ୍ ଡେ ଲେଖିପାରିବା। ତାହେଲେ ଇଏଟା ବି ଗଲତ ହେଇଗଲା, ଇଏ ବି ମିସ୍। ଆଉ ବାକି ରହିଲା କିଏ? ଅପସନ୍ ବି ଆଉ ସି ରହିଲା। ତ ଦେଇଛି କ'ଣ? ରବି ସେଡ୍ that. ଆମେ ଅପସନ୍ ବି ଆଉ ସିକୁ ଚେକ୍ କରିବା। Rabi said that, Rabi said that ହେଲା। The concert ended yesterday. The concert ended. ଆଚ୍ଛା, ଇଏ କେଉଁଟାରେ ଦେଇଛି? ଏଣ୍ଡେଡ୍ ଦେଇଛି, ମାନେ ପାଷ୍ଟ ସିମ୍ପଲରେ ଦେଇଛି। ଯେଉଁ ରବି ସେଡ୍ ଦେଇଛି, ସେଡ୍ କେଉଁଟାରେ ଦେଇଛି ନା ଇଏ ବି ପାଷ୍ଟ ସିମ୍ପଲରେ ଦେଇଛି।
ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କରିବା ନା ପାଷ୍ଟ ପରଫେକ୍ଟରେ କରିବା, କାହିଁକି ନା ରିପୋର୍ଟେଡ଼ ସ୍ପିଚ୍ ଯେଉଁ ଦେଇଛି, ସେ କେଉଁଟା ଦେଇଛି? ପାଷ୍ଟ ସିମ୍ପଲରେ ଦେଇଛି। ଆମକୁ ଇନଡାଇରେକ୍ଟ ସ୍ପିଚ୍ଟାକୁ କରିବାକୁ ହେବ ପାଷ୍ଟ ପରଫେକ୍ଟରେ। ଇଏ ଏଣ୍ଡେଡ଼ ଦେଇଛି, ଦେଖ, ଇଏ ଏଣ୍ଡେଡ଼ ଦେଇଛି, ତା ମାନେ ଇଏ ଭୁଲ ହେଇଯିବ। କ'ଣ ହେବା ଦରକାର? ହେଡ଼୍ ଏଣ୍ଡେଡ଼ ହେବା ଦରକାର। କ'ଣ ହେବା ଦରକାର ନା ହେଡ଼୍ ଏଣ୍ଡେଡ଼ ହେବା ଦରକାର। Rabi said that the concert had ended the previous day. ତାହେଲେ ଅପସନ୍ ସି ରହିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 10. She said, "Bring a glass of water, please. Bring a glass of water, please." ଇଏ ହେଉଛି ଆମର ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ମନେ ରଖିବ, ଯେଉଁ ଭର୍ବ ଆମେ ଏଠି ଲଗେଇବା ହେଲା, ତାପରେ ଆମକୁ କ'ଣ ଲଗେଇବାକୁ ପଡ଼ିବ ନା ଗୋଟେ ଅବଜେକ୍ଟ ଲଗେଇବାକୁ ପଡ଼ିବ। ଅବଜେକ୍ଟ ପରେ ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଷ୍ଟାର୍ଟ କରିବା, ଟୁରୁ ଷ୍ଟାର୍ଟ କରିବା। ଯଦି ଏ ପଜିଟିଭ୍ ଇମ୍ପରେଟିଭ୍ ଥିବ, ଟୁରୁ ଷ୍ଟାର୍ଟ କରିବା। ଯଦି ଆମେ ଇଏ ନେଗେଟିଭ୍ ବାଲା ଥିବ, ମାନେ "Don't go there," like that, ତ ସେଠୁ ଆମେ ନଟ୍ରୁ ଷ୍ଟାର୍ଟ କରିବା, not two. ବୁଝିପାରିଲ ନା ନାଇଁ? ତ ଏଠି ହେଉଛି ଆମର ପଜିଟିଭ୍ ବାଲା। ଇଏ ରିକ୍ୱେଷ୍ଟେଡ଼, ତାମାନେ ଇଏ ରିକ୍ୱେଷ୍ଟ କରିବ, କମାଣ୍ଡ ନୁହେଁ। ପ୍ଲିଜ୍ ଲଗେଇଛି, କମାଣ୍ଡ ହେବନି, ଇଏ କ୍ୟାନସଲ୍ ହେଇଗଲା। ଆସ୍କଡ୍ ବି ଆମେ ଲେଖିବାର ନାହିଁ, ହେଲା। ତ ଆସ୍କ ଲେଖିବାନି, ଅର୍ଡ଼ର ବି ଲେଖିବାନି, ବାକି ତ ସବୁ ସରିଗଲା। ଆଉ କିଏ ରହିଲା? ଅପସନ୍ ବି ତ ଅଛି। She requested me to bring a glass of water. ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ସମସ୍ତଙ୍କୁ ବୁଝିଆସିଲା? Everyone clear? ତ ଆମେ ନେକ୍ସଟ ପାର୍ଟରେ ରେଷ୍ଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ନିଜର ଡାଉଟ୍କୁ ସେୟାର କରିପାରିବ ପିଲାମାନେ। ଠିକ୍ ଅଛି? ଆଉ ପିଲାମାନେ, ତୁମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ HP। ତ ସମସ୍ତେ କ୍ୱେଶ୍ଚନ୍ ନମ୍ବର 11, ଠିକ୍ ଅଛି, ତାକୁ କମେଣ୍ଟରେ ଜଣାଅ। ଠିକ୍ ଅଛି, ୟାର ଆନ୍ସର୍ କ'ଣ ରହିବ? ତ ଆଜି ପାଇଁ ଏତିକି। Thank you.